ମିଳିଥିବା ସୂଚନା ଅନୁଯାୟୀ, ଆଜି ଅର୍ଥାତ୍ 8 ମେ ବୁଧବାର ଦିନ ଖଲ୍ଲିକୋଟ ବ୍ଲକର ଭିକାପଡ଼ା, ଖୋଜାପାଲି ଓ ପଥରା ଓଡ଼ିଆ ଆଲପୁରରେ ବିଜେପି ମିଶ୍ରଣ ବୈଠକ କରି କଂଗ୍ରେସ, ବିଜେଡି ଓ ସିପିଆଇ ନେତାମାନଙ୍କୁ ଦଳରେ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ମିଶ୍ରଣ କରିଥିଲେ। ଭିକପଡ଼ାରେ ପ୍ରାକ୍ତନ ସରପଞ୍ଚ ସନ୍ତୋଷ ପ୍ରଧାନ, ସମିତି ସଭ୍ୟ ମୁରଲୀ ସାହୁ ଓ କାଳୁ ପାହାନ, ଅଘରୀ ପ୍ରଧାନଙ୍କ ସମେତ ଗ୍ରାମର ଶତାଧିକ ବିଜେଡି ନେତା ଓ କର୍ମୀ ସ୍ୱତଃ ବିଜେପିରେ ମିଶିଥିବା ବେଳେ ଖୋଜାପଲ୍ଲୀଠାରେ ମିଶ୍ରଣ ସମାବେଶ କରି ସିପିଆଇର ପୂର୍ବତନ ସମିତି ସଭ୍ୟ ରବି ସ୍ୱାଇଁଙ୍କ ସମେତ ବହୁ ସିପିଆଇ ଓ ବିଜେଡିର ଛାମୁଆ ନେତା ଓ କର୍ମୀମାନେ ଶଙ୍ଖ ଛାଡି ଫୁଲ ଧରିଥିଲେ। ସେହିପରି ପଥରା ଓ ଓଡ଼ିଆ ଆଲପୁରର ବହୁ କଂଗ୍ରେସ ଓ ବିଜେଡି ନେତା ଓ କର୍ମୀ ପୂର୍ବତନ ସମିତି ସଭ୍ୟଙ୍କ ନେତୃତ୍ୱରେ ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ କାଳୁରାମ ମହାରଣା, ନିରଞ୍ଜନ ନାୟକ, ମନୋଜ ପ୍ରଧାନ, ସୁବଳ ସାହୁ, ସଞ୍ଜୟ କୁମାର ଜେନା ଓ ଜଗନ୍ନାଥ ଭୂୟାଁ ଭଳି ବିଜେପି ନେତା ଯୋଗଦେଇ ନବାଗତମାନଙ୍କୁ ସ୍ୱାଗତ କରିଥିଲେ। ଗଞ୍ଜାମ ଖଲିକୋଟରୁ ଅର୍ପଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍.in।
ରବି ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଏବଂ କମ୍ୟୁନିଷ୍ଟ ପାର୍ଟିର ଆଞ୍ଚଳିକ କାର୍ଯ୍ୟକାରୀ କମିଟି ସଭ୍ୟ ତଥା କ୍ଷେତମଜୁର ୟୁନିୟନର ରାଜ୍ୟ ପରିଷଦ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ବିଜେପିର ଆପଣଙ୍କର ମିଶ୍ରଣ ପର୍ବ ଗ୍ରାମରେ ଅନୁଷ୍ଠିତ ହୋଇଛି, ଏ ସମ୍ବନ୍ଧରେ କ'ଣ କହିବେ? ଆପଣଙ୍କର ମତାମତ କ'ଣ ରହିବ? ଆପଣ କ'ଣ ପାଇଁ ବିଜେଡ଼ି ଛାଡ଼ିକି ଆଜି ବିଜେପିରେ ଯୋଗ ଦେଇଛନ୍ତି? ସିପିଆଇ ଛାଡ଼ିକି ଆଜି ବିଜେପିରେ କାହିଁ ଯୋଗ ଦେଇଛନ୍ତି?
ମୁଁ କହିବାକୁ ଚାହେଁ, ଆମେ ପ୍ରଥମରେ ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ଯୋଗ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସେବା କରିବା ପାଇଁ ଯେଉଁଠି କ୍ଷେତ୍ର ଏଠି ନାହିଁ। ବାଧ୍ୟ ହେଇ ଆମେ ଆମର ଯେଉଁମାନେ ସହଯୋଗୀ ରହିଛନ୍ତି ବା ଯେଉଁ ଜନସାଧାରଣ ଆମ ଉପରେ ନିର୍ଭର କରି ତାଙ୍କର ଭଲ ମନ୍ଦରେ ଆମେ ଯେଉଁ ଠିଆ ହେଉଥିଲୁ, ସେମାନଙ୍କର ଆଜି ଆମ ଉପରେ ଚାପ ଯେ ଏଇଠି ରହିଲେ ଆମର କୌଣସି କାମଧାମ ହେଇପାରୁନାହିଁ, ତେଣୁ ଆପଣ ଅତି ଶୀଘ୍ର ଦଳ ଚେଞ୍ଜ କରି ଆମର ଯେଉଁଠି କାମ ହେଇପାରିବ, ଯେଉଁଠି ଗଲେ ଆମର କିଛି ସୁବିଧା ସୁଯୋଗ ହାସଲ ହେଇପାରିବ, ସେଇଭଳି ଏକ ଦଳ ସହିତ ଆପଣ ସମ୍ପର୍କରେ ରୁହନ୍ତୁ। ସେଥିପାଇଁ ଆମେ ବାଧ୍ୟ ହେଲୁ। ମୋର ସାଙ୍ଗ ସହଯୋଗୀ ଏବଂ ଏଇଠି ଏଇ ପଞ୍ଚାୟତର ଯେଉଁ କଂଗ୍ରେସ ଭାଇମାନେ ମଧ୍ୟ ଥିଲେ, ସେଇମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଆମ ସହିତ ଆଜି ମିଳିତ ଭାବେ ଯୋଗ ଦେଇଛନ୍ତି।
କର୍ମୀ ଆଜି ଆପଣଙ୍କର ଯୋଗଦାନ କରିଛନ୍ତି?
ଆମର ମୋଟାମୋଟି ଭାବରେ ଯେଉଁମାନେ ବରିଷ୍ଠ କର୍ମୀ ମୋ ସହିତ 40ରୁ ଉର୍ଦ୍ଧ୍ୱ ଥିଲେ ଏବଂ ତା ସହିତ ଯେଉଁମାନେ ଆମର ସହଯୋଗୀ ଏବଂ ଶୁଭେଚ୍ଛୁ, ଅତି କମରେ ଆମ ସହିତ 500ରୁ 600 ଜଣ ଏଠି ଯୋଗ ଦେବେ।
ଆପଣ ପରିଚୟଟା? ମୋ ନାଁ କାଳୁ ପ୍ରଧାନ, ଭିକାପଡ଼ା ଗ୍ରାମ ପଞ୍ଚାୟତ।
ଆପଣ ଦୀର୍ଘ ଦିନ ହେଲା ମାନେ ବିଜେଡିରେ ରହିଥିଲେ?
ମୁଁ 25 ବର୍ଷ ହେଲା ବିଜେଡ଼ିରେ ଥିଲି।
25 ବର୍ଷ। କିନ୍ତୁ ଆଜି ବିଜେପିରେ ମିଶିଲେ?
ଆଜି ବିଜେପିରେ ମିଶିବାର କାରଣ ହେଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆମର ହିନ୍ଦୁ ଧର୍ମର ପରମ୍ପରା ରାମ ମନ୍ଦିର 500 ବର୍ଷ ତଳୁ ସେ ପଡ଼ି ରହିଥିଲା। ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କର ହସ୍ତକ୍ଷେପ ବଳରେ ଏଡ଼େ ବଡ଼ କାମ ଗୋଟେ ହିନ୍ଦୁ ଧର୍ମର ପ୍ରତିଷ୍ଠା ହେଇପାରିଲା। ତେଣୁକରି ସେ ବିଜେପି ଦଳ ପ୍ରତି ଆନୁଗତ୍ୟ ହୋଇକରି ସେ ଦଳ ସୁଶାସନ ଦେବ, ଭାରତୀୟ ଲୋକମାନଙ୍କର ସଂସ୍କୃତି, ଧର୍ମ, ପରମ୍ପରା ରକ୍ଷା କରିବ ବୋଲି ଗୋଟେ ଆଶା ରଖିକରି ବିଜେଡ଼ି ଛାଡ଼ିକିରି ବିଜେପିରେ ଯୋଗ ଦେଲି।
ଆଜି ଆପଣ ଗାଁର କେତେ ସଂଖ୍ୟାରେ ଲୋକ?
1500, 2000 ଲୋକ ଯୋଗ ଦେଲେ।
ବିଜେପିରେ ଯୋଗ ଦେଇ କେତେ ମାତ୍ରାରେ ଖୁସି ଅଛନ୍ତି?
କ'ଣ କହିଲେ? ବହୁତ ଖୁସି।
ମୁଁ ଏ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସକଳେଶ୍ୱର ଦାସ।
କଣ କହିବେ, ଆଜି ମିଶ୍ରଣ ପର୍ବରେ ଆମେ ଦେଖୁଛେ ଆଜି ତିନିଟା ପଞ୍ଚାୟତର ମିଶ୍ରଣ ପର୍ବ ହେଲା। ବର୍ତ୍ତମାନ ଆଲପୁର, ଆଲପୁର ପଞ୍ଚାୟତ ମିଶ୍ରଣ ପର୍ବ ରହିଛି, କଣ
ଦେଖନ୍ତୁ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଇଏ ହେଉଛି ପାଦଦେଶ ପଞ୍ଚାୟତ, ଓଡ଼ିଆଲପୁର ପଞ୍ଚାୟତ। ଏଠି ଯୋଉ ଦେଖୁଛନ୍ତି, ଗୋଟେ ମୋଦି ଲହର ଚାଲିଛି, ତ ସୋମୋଟେ ଗୋଟେ ଗାଁ ଦେଖୁଛନ୍ତି, ଉପଲିଆଲପୁର ଗାଁ, ତାର ଭୋଟର ସଂଖ୍ୟା ହେଉଛି 640। ବର୍ତ୍ତମାନ ପ୍ରତ୍ୟେକ ଘରର ନରନାରୀ ଏଠି ଆସି ଆଜି ବିଜେପିରେ ମିଶ୍ରଣ ହେବେ। ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶ କାର୍ଯ୍ୟକ୍ରମ, ସାରା ଭାରତ ବର୍ଷରେ ଯୋଉ ଗୋଟେ ନାରା ଆସିଛି ଯେ 400 ସିଟ୍ ନେଇକି ପାର୍ଲାମେଣ୍ଟରେ ଏକ ଐତିହାସିକ ବିଜୟ ଭାରତ ବର୍ଷରେ ନରେନ୍ଦ୍ର ମୋଦି କରିବାକୁ ଯାଉଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆମର ଏଇଠି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଓଡ଼ିଆଲପୁର ପଞ୍ଚାୟତରେ ଆଜି ମିଶ୍ରଣ ହେବେ। ଏହା ସୌଭାଗ୍ୟର ବିଷୟ। ଆଗାମୀ ଦିନରେ ଏ ପଞ୍ଚାୟତରେ ପ୍ରାୟ କୌଣସି ଚିହ୍ନ ରହିବନି, କେବଳ ନରେନ୍ଦ୍ର ମୋଦିଙ୍କ ଏକମାତ୍ର ଚିହ୍ନ ପଦ୍ମ ଚିହ୍ନ ହେବ। ଆଉ ବିପୁଳ ସଂଖ୍ୟାରେ ଏଠି ବିଜୟ ଲାଭ କରିବେ ପୂର୍ଣ୍ଣଚନ୍ଦ୍ର ସେଠୀ ଭାରତୀୟ ଜନତା ପାର୍ଟି ତରଫରୁ।
ଆଜି କେତେ ମାତ୍ରାରେ କର୍ମୀ ଯୋଗ ଦେଇଛନ୍ତି?
ପ୍ରାୟ ଆଜି 1500 କର୍ମୀ ଏ ପଞ୍ଚାୟତରୁ ଯୋଗଦାନ କରିଛନ୍ତି। ଆସ୍ତେ ଆସ୍ତେ ମଧ୍ୟ ଏଇ 2-3 ଦିନ ଭିତରେ ଆମେ ପଞ୍ଚାୟତର ସମଗ୍ର ଭୋଟରଙ୍କୁ ଏହି ଦଳରେ ସାମିଲ କରିବା ପାଇଁ ପ୍ରୟାସ ଜାରି ରଖିବୁ।
ଆଜି ବହୁତ ଜାଗାରେ ଆମର ମିଶ୍ରଣ ପର୍ବ ହେଲା। ପ୍ରଥମେ ଆମେ ଯାଇଥିଲୁ ଭିକାପଡ଼ା।
ଯୋଉଠିକି 1500ରୁ ଉର୍ଦ୍ଧ୍ୱ ଲୋକ ବିଜେଡି ଲୋକ ଆମ ଦଳରେ ସାମିଲ ହେଲେ। ତାପରେ ଯାଇଥିଲୁ ଖୋଜାପଲ୍ଲୀ, ଯୋଉଠି 2000 ଲୋକରୁ 2000 ବିଜେଡି କର୍ମୀରୁ ଉର୍ଦ୍ଧ୍ୱ ଆମ ସାଥିରେ ସାମିଲ ହେଲେ, ଆମର ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ମିଶିଲେ। ଏବଂ ବର୍ତ୍ତମାନ ଆସିଛୁ ଆଲପୁର ପଞ୍ଚାୟତ। ଏଥିରେ ବି ଅନ୍ତତଃ ପକ୍ଷେ 1500 ଲୋକ ସାମିଲ ହେଲେ ସେଇ ବିଜୁ ଜନତା ଦଳରୁ। ତାପରେ ଆମେ ଯିବୁ ବର୍ତ୍ତମାନ ସାନଘାଟି ଡାଳଖାଇଠାରେ, ସେଠି 2000 ଲୋକ ସାମିଲ ହେବେ, ଅପେକ୍ଷା କରୁଛନ୍ତି। ଆଉ ଆଜି ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା ସବୁ ଜାଗାରେ। ବିଶେଷ କରି ଆମର ସକଳେଶ୍ୱର ଦାସ ଯୋଉ ପ୍ରୋଗ୍ରାମ ଏଇଠି କଲେ, ଆଜି ହୁଲୁସ୍ତୁଲୁ କରିଦେଲେ, ଆଜି ବିଗୁଲ ବଜେଇ ଦେଲେ, ଆଜି ବିଜେଡି କି ଚ୍ୟାଲେଞ୍ଜ କରିଦେଲେ ଏବଂ ସବୁ ପ୍ରୋଗ୍ରାମ ସୁନ୍ଦର ଭାବେ ହେଲା। ଆଶା କରୁଛୁ ଆମର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏ ଯୋଉ 20 ତାରିଖରେ ଅଛି ନିର୍ବାଚନ, ବହୁତ ଭଲ।